ଢେଙ୍କିକୋଟ ଟିକିରା ଗ୍ରାମରେ ଲିମ୍ବ ଗଛରୁ ବାହାରୁଛି କ୍ଷୀର, ପାଦୁକ ବୋଲି ପିଉଛନ୍ତି ଲୋକେ। ଗତ କିଛି ଦିନ ତଳେ ଘଟଗାଁ ବ୍ଲକ ବାଲିଯୋଡ଼ି ଗ୍ରାମରେ ଲିମ୍ବ ଗଛରୁ କ୍ଷୀର ବାହାରିବା ଘଟଣା ମନରୁ ନ ଲିଭୁଣୁ ପୁଣି ଆଉ ଏକ ଲିମ୍ବ ଗଛରୁ କ୍ଷୀର ବାହାରିବା ଘଟଣା ଏବେ ଚର୍ଚ୍ଚାକୁ ଆସିଛି। ଘଟଣାଟି ଘଟିଛି ଢେଙ୍କିକୋଟ ସନ୍ନିକଟ ଟିକିରା ଗ୍ରାମରେ। କରଞ୍ଜିଆ ଢେଙ୍କିକୋଟ 220 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଟିକିରା ଗ୍ରାମ ଏକ ପୋଖରୀ କୂଳରେ ଥିବା ଲିମ୍ବ ଗଛରୁ କ୍ଷୀର ବାହାରୁଥିବା କଥା ଜଣାପଡ଼ିଛି। ବିଶ୍ୱାସ ଅବା ଅବିଶ୍ୱାସ ମଧ୍ୟରେ ଗୋଟାଏ ପରେ ଗୋଟାଏ ଗଛରୁ କ୍ଷୀର ବାହାରିବା ସମସ୍ତ ଜନସାଧାରଣଙ୍କୁ ଆଶ୍ଚର୍ଯ୍ୟଚକିତ କରୁଥିବା ବେଳେ ବାଲିଯୋଡ଼ି ଗ୍ରାମର ଲୋକେ ଉକ୍ତ ଲିମ୍ବ ଗଛକୁ ପୂଜାର୍ଚ୍ଚନା କରିଥିବା ବେଳେ ଆଜି ଟିକିରା ଗ୍ରାମରେ ଲିମ୍ବ ଗଛରୁ କ୍ଷୀର ବାହାରିଥିବା କଥା ଶୁଣି ବହୁ ଜନସମାଗମ ହୋଇଥିଲେ ଓ ଲୋକେ ଗଛରୁ ବାହାରୁଥିବା ଉକ୍ତ କ୍ଷୀରକୁ ଠାକୁରଙ୍କ ପାଦୁକ ମନେକରି ପାନ କରିଥିଲେ। ସୂଚନା ଅନୁଯାୟୀ ଗଛରୁ ବାହାରୁଥିବା ଏହି କ୍ଷୀର ଅବିକଳ ଗୋ କ୍ଷୀର ଭଳି ଜଣାପଡୁଥିବାରୁ ଲୋକେ ଏହାକୁ ଦେବୀ ଶକ୍ତିର ସୃଷ୍ଟି ବୋଲି ମତ ଦେଉଛନ୍ତି। କେନ୍ଦୁଝରରୁ ମହେନ୍ଦ୍ର କୁମାର ପାତ୍ରଙ୍କ ରିପୋର୍ଟ, ଘଟଗାଁ ମିରର।